1993 ମସିହାରେ ଯେଉଁ ନାଗାର୍ଜୁନ ବେଶ ହେଇଥିଲା, ସେଇଟା ବହୁ ବର୍ଷ ପରେ ପଡ଼ିଥିଲା। ସେ ସମୟରେ ପୁରୀ SP ଯେ ଥିଲେ, ସେ ତା'ର ଆରେଞ୍ଜମେଣ୍ଟ କରିଥିଲେ। ମୁଁ ସେତେବେଳେ ସେଣ୍ଟ୍ରାଲ ରେଞ୍ଜର DIG ଥିଲି। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେଠି, ଯେ ଦେଖିଲି ଆରେଞ୍ଜମେଣ୍ଟରେ ଟିକେ ବହୁତ ଡିଫେକ୍ଟ ଥିଲା। ଇନ୍ the sense, ଯେତିକି ପୋଲିସ ଅଫିସରକୁ ଆମେ ଇଏ କରିଥିଲୁ, ଡେପ୍ଲଏଡ଼ କରାଯାଇଥିଲା, ସେତକ ଅଫିସର ମାନେ ଜାଗା ଉପରେ ନଥିଲେ, ଡ୍ୟୁଟି ଉପରେ ନଥିଲେ। ପ୍ରାୟ ଯେତିକି ଦରକାର ଥିଲା ସେତିକି ଦରକାର ନଥିଲେ ଏବଂ ଯେତେ ଲୋକ ଆଶା କରାଯାଉଥିଲା ତାଠାରୁ ଅଧିକ ଲୋକ, ଯାତ୍ରୀ ଅଧିକ ହେଇଥିଲେ, ମାତ୍ରାଧିକ ଲୋକ, ପ୍ରାୟ 14, 12, 14 ଲକ୍ଷ ଯାତ୍ରୀ ଆସିଗଲେ ଏବଂ ଧାଡ଼ି କରାଯାଇନଥିଲା। ସେମାନେ ଧାଡ଼ି କରି ଯେଉଁ ଆମେ ଛାଡ଼ିବ, ସେମିତି କରାଯାଇନଥିଲା। ତାକୁ ଇଏ କରିକିରି ଦଳ ଦଳ କରିକିରି ସିଂହଦ୍ୱାର ଠାରୁ ଛାଡ଼ିଦେଲେ। ଛାଡ଼ିଦେବା ଦ୍ୱାରା ଯେତିକି ଆସିଲେ ସମସ୍ତେ ସାତ ପାହାଚ ଉପରେ ଭିଡ଼ କରି ଜମେଇ ଦେଲେ। ସାତ ପାହାଚ ଉପରେ ଭିଡ଼ ଯେତେବେଳେ ଜମେଇ ଦେଲେ, ସେତେବେଳେ ଦେଖାଗଲା ଯେ ସାତ ପାହାଚ ପାଖରେ ଲୋକ ଜମିକି ରହିଲେ, କୀର୍ତ୍ତନ ଚକଡ଼ାରେ ଲୋକେ ବହୁତ ସଂଖ୍ୟାରେ ଜମିକି ରହିଲେ। ସେ ଯାହା ହେଇଥାନ୍ତା, ତାକୁ କଣ୍ଟ୍ରୋଲ କରିବାର କିଛି ଅସୁବିଧା ନଥିଲା। କିନ୍ତୁ ସେଇ ବର୍ଷ 4 ଘଣ୍ଟା କାଳ, 4ଟାରୁ 5 ଘଣ୍ଟା କାଳ ମହାପ୍ରଭୁଙ୍କ ନୀତିରେ ଡେରି ଘଟିଲା। ଯେଉଁ ନୀତିରେ 5 ଘଣ୍ଟା କାଳ ଡେରି ଘଟିଲା, ସେଥି ଲୋକମାନେ ଜମା ହେଇଗଲେ କୀର୍ତ୍ତନ ଚକଡ଼ାରେ। ବହୁତ ଲୋକ ସିଂହଦ୍ୱାର ପାଖରେ ରହିଲେ, ଠେଲାଠେଲି କଲେ ଦର୍ଶନ କରିବାକୁ। ଇଆଡ଼େ ମନ୍ଦିରର ଚାରି ଦ୍ୱାରକୁ ବନ୍ଦ କରି ରଖାଗଲା। ଯାତ୍ରୀମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ କେମିତି ଟିକେ ଦର୍ଶନ କରି ଚାଲିଯିବାକୁ। ଏଇ ସେଇଥିଲାଗି ଭିଡ଼ଟା ବହୁତ ଜୋରରେ ବଢ଼ିଗଲା। ଭିଡ଼ଟା ଯେତେ ବହୁତ ଜୋରରେ ବଢ଼ିଗଲା, ସେତେ କ'ଣ ହେଲା ନା, 4 ଘଣ୍ଟା, 5 ଘଣ୍ଟା, 5 ଘଣ୍ଟାରୁ ଅଧିକ ସମୟ ନୀତି ବିଭ୍ରାଟ ଯୋଗୁଁ ନୀତି ଡେରି ହେଇଥିଲା। ତାପରେ ଯେତେବେଳେ ପ୍ରଥମେ ଯେତେବେଳେ ଖୋଲାଗଲା, ଏ ଯେଉଁ ସାତ ପାହାଚରେ ଯେତେବେଳେ ଗୋଟେ ବ୍ୟାଚ୍ ଖୋଲିଦେଲେ, ଗୋଟେ ବ୍ୟାଚ୍ ଚାଲିଗଲା, ଭଲରେ ଭଲରେ ଚାଲିଗଲା। ଦ୍ୱିତୀୟ ବ୍ୟାଚ୍ ଚାଲିଗଲା। ତୃତୀୟ ବ୍ୟାଚ୍ ଘରକୁ ଯେତେବେଳେ ସିଂହଦ୍ୱାର ଲୋକ ପଶି ଆସିଲେ, ସେତେବେଳେ ସଫିସିଏଣ୍ଟ ଫୋର୍ସ ନଥିଲେ ଏବଂ ସଫିସିଏଣ୍ଟ ଫୋର୍ସ ନଥିଲେ, ତାଙ୍କୁ କଣ୍ଟ୍ରୋଲ କରି ହେଲାନି। ଏ ଯେଉଁ 5 ଘଣ୍ଟା ଲାଗି ଯେଉଁ ଡେରି ହେଇଯାଇଥିଲା, ଲୋକଙ୍କର ଯେଉଁ ଉତ୍କଣ୍ଠା ଥିଲା ଦର୍ଶନ କରିବାକୁ, ସବୁ ପେଲା ଠେଲା ହେଇକି ଯେତେବେଳେ ସାତ ପାହାଚ ପାଖରେ ପହଞ୍ଚିଗଲେ, ଇଏ କଲେ, ସେଠି ସାତ ପାହାଚ ଉପରେ ଇଏ ହେଇଗଲା, କ'ଣ ଷ୍ଟାମ୍ପେଡ଼ ଟିକେ ହେଲା। ଷ୍ଟାମ୍ପେଡ଼ ହେଲା, ତିନି ଜଣ ଲୋକ ସେଠି ଇଏ ହେଇଗଲେ, ଟିକେ ସଫୋକେଟେଡ଼ ହେଲେ। ତାଙ୍କୁ ହସ୍ପିଟାଲ ନେଲା ପରେ ବେଳକୁ ସେମାନଙ୍କର ଦୁଇ ଜଣଙ୍କର ଇଏ ହେଇଗଲା, ଡେଥ୍ ହେଇଗଲା, ଆଉ ଜଣଙ୍କର ହସ୍ପିଟାଲରେ ଇଏ ହେଲା। ଏବଂ ସେଥିପାଇଁ କମିଶନ ଅଫ୍ ଇନକ୍ୱାରି ବସିଥିଲା। ଆଉ କମିଶନ ଅଫ୍ ଇନକ୍ୱାରି ତ ଜାଣିଛନ୍ତି ସମସ୍ତେ, ସେ ରିପୋର୍ଟଟା ପ୍ରକାଶ ପାଇଲାନି। ତାପରେ ମୁଁ ଯାଇ ପହଞ୍ଚିଲି ସେଠି, RDC ସେ ବି ଆସିଲେ, ମୁଁ ଯାଇ ପହଞ୍ଚିଲି, ହୋମ୍ ସେକ୍ରେଟାରୀ ମଧ୍ୟ ପହଞ୍ଚିଥିଲେ ସେଠି। ସବୁ ତ ଇଏ ହେଲା, ତାପରେ ସୁରୁଖୁରୁରେ ଚାଲିଲା। କିନ୍ତୁ ସେଇ ଯେଉଁ ପ୍ରଥମ ଏଇଟା ଲୋକ 5 ଘଣ୍ଟା ଯେଉଁ ନୀତି ଡେରି ହେଲା, ସେଇଥିଲାଗି ସିଂହଦ୍ୱାର ଠାରେ, ସାତ ପାହାଚ ଠାରେ, କୀର୍ତ୍ତନ ଚକଡ଼ାରେ ଯେଉଁ ଯାତ୍ରୀମାନେ, ଭକ୍ତମାନେ ଜମିକିରି ରହିଲେ ଏବଂ ଯେଉଁ ଉତ୍କଣ୍ଠା ରହିଲା ଟିକେ ଦର୍ଶନ କରିବାକୁ, ସେଇ ଯେଉଁ ପ୍ରଥମ ଭିଡ଼ ଯୋଗୁଁ ସାତ ବି ଯେତେବେଳେ ଚାରିପଟ ତ ଗେଟ୍ ଇଏ ହେଇଥିଲା, ଚାରିଟା ଯାକ ଦ୍ୱାର ବନ୍ଦ ହେଇଯାଇଥିଲା। କେବଳ ସାତ ପାହାଚ ଦ୍ୱାରଟାକୁ ଯେତେବେଳେ ଖୋଲିକିରି ମନ୍ଦିର ଭିତରକୁ ଛାଡ଼ିଲେ, ସେତିକିବେଳେ ଷ୍ଟାମ୍ପେଡ଼ ହେଇଯାଇଥିଲା। କିନ୍ତୁ ପରବର୍ଷ ଆଡ଼ିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। 40 ପ୍ଲାଟୁନ୍ ପୋଲିସ, 40ରୁ 45 ପ୍ଲାଟୁନ୍ ଫୋର୍ସ ଲାଗିଥିଲେ ଏବଂ ଇଏ କରାଯାଇଥିଲା, ଗାଇଡ଼ କରାଯାଇଥିଲା ପ୍ରଥମରୁ କେଉଁଠୁ ନା ହସ୍ପିଟାଲ ପାଖରୁ, ମାର୍କେଟ ପାଖରୁ ତିନି ଲାଇନ୍ କରି ଲୋକମାନଙ୍କୁ ଛଡ଼ାଯାଇଥିଲା। ତିନି ଲାଇନ୍ ରଖାଯାଇଥିଲା, ସମସ୍ତେ ସବୁ ଇଏ କରାଯାଇଥିଲା। କୌଣସି VIP କି କାହାକୁ ସେମିତି ଛଡ଼ାଯାଇନଥିଲା। ସମସ୍ତେ ଆସିଥିଲେ, ଲାଇନ୍ରେ ଆସିଥିଲେ ଏବଂ ଲାଇନ୍ରେ ଯାଇକରି ଦର୍ଶନ କରିକରି ଗଲେ। ସେତେବେଳେ ମୁଁ ଯଦିଓ DIG ଥିଲି, ମୋତେ SP ଡାକି ନଥିଲେ ଯିବାକୁ କି I was not getting any direction to go and supervise କରିବାକୁ, ସେମିତି କିଛି ମୋ ଇଏ ପାଖେ ନଥିଲା। ଏନିୱେ, ମୁଁ ଯାଇଥିଲି, ମୋର ଗୋଟେ ପର୍ସନାଲ୍ କାମ ଥିଲା।
ମୁଁ ଯାଇଥିଲି ଦର୍ଶନ କରିବାକୁ। ସେଇ ସମୟ ମୁଁ ଯାଇ ରହିଲା ବେଳକୁ ଦେଖିଲି ଏସ୍ପି ସେ ଜାଗା ଉପରେ ନଥିଲେ। ସେତେବେଳକୁ ତାଙ୍କୁ ଡକାଇଲି ଏବଂ ତା ଯାହା ପୋଲିସର ଯାହା ଯାହା ଆଡ଼ିକୁଏଟ୍ ଫୋର୍ସ ଥିଲା ନଥିଲା, କିନ୍ତୁ ଯେଉଁ ନୀତି ବିଭ୍ରାଟ ହେଲା, 4-5 ଘଣ୍ଟା ଯେଉଁ ଡେରି ହେଇଗଲା ନୀତିରେ, ଲୋକମାନଙ୍କର ଗ୍ୟାଦରିଂ ବଢ଼ିଗଲା। କେଉଁଠି? ସିଂହଦ୍ୱାର ପାଖେ ଏବଂ ଇଏ ସାତ ପାହାଚ ପାଖେ ବଢ଼ିଗଲା। ଆଉ ଚାରି ଦ୍ୱାର ବନ୍ଦ ହେଲାରୁ ଗୋଟିଏ ବାଟଟା ରହିଲା କୀର୍ତ୍ତନ ଚକଟାରେ, ଲୋକମାନଙ୍କର ସଂଖ୍ୟା ବଢ଼ିଗଲା ଏବଂ ଉତ୍କଣ୍ଠା ବଢ଼ିଗଲା। ତେଣୁ ଯେତେବେଳେ ପ୍ରଥମ ଦଫାରେ କେତେ 4-5 ଦଫା ଖୁସିରେ ଗଲେ, ଗୋଟିଏ ଦଫାରେ ଇଏ ହେଇଗଲା। ପ୍ରାୟ 11 ଲକ୍ଷରୁ 12 ଲକ୍ଷ ଲୋକ ଯାଇଥିଲେ, 11 ଲକ୍ଷରୁ 12 ଲକ୍ଷ ଲୋକ ଯାଇଥିଲେ। ତାପରେ ଆମେ ଫୋର୍ସ ଆସିକି ଆଡ଼ିକୁଏଟଲି ଇଏ କରାଗଲା। ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ଚାଲିଲା।